ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା। ବିହାରରୁ 19ତମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ। ଉପକୃତ ହେଲେ ପ୍ରାୟ 10 କୋଟି ଚାଷୀ। ଓଡ଼ିଶାର 34 ଲକ୍ଷ ଚାଷୀ ପାଇଲେ ଟଙ୍କା। ହାଇକୋର୍ଟରେ ପଦ୍ମଶ୍ରୀ ପୁରସ୍କାର ବିବାଦ ମାମଲା। ହାଜର ହେଲେ 2023ର ପଦ୍ମଶ୍ରୀ ବିଜେତା ଅନ୍ତର୍ଯାମୀ ମିଶ୍ର। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ରହିଲେ ଅନୁପସ୍ଥିତ। ମାର୍ଚ୍ଚ 18ରେ ମାମଲାର ପରବର୍ତ୍ତୀ ଶୁଣାଣି। କବିସୂର୍ଯ୍ୟନଗରରେ ବିଜେଡି ବନାମ ବିଜେଡି। ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଲେ ଉପାଧ୍ୟକ୍ଷଙ୍କ ସମେତ 16 କାଉନସିଲର। ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦେଲେ ଅନାସ୍ଥା ପ୍ରସ୍ତାବ। ଏନ୍ଏସି ଅଧ୍ୟକ୍ଷା ଦୁର୍ନୀତିର ଲିପ୍ତ ଥିବା ଅଭିଯୋଗ। ଖୋଲିବ ନବଦାସ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାର ରହସ୍ୟ। ଦ୍ୱିତୀୟ ଦିନରେ ଘରର ଗେଟ୍ କିପରକୁ ଝାରସୁଗୁଡ଼ା ପୋଲିସର ପଚରାଉଚରା। ପୂର୍ବରୁ କର୍ମଚାରୀଙ୍କୁ ହେମସାଗରକୁ ସରିଛି ଜେରା। ଏପଟେ ନ୍ୟାୟ ଦାବି କଲେ ମୃତକଙ୍କ ପରିବାର। ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ଦ୍ୱୈତ ନଗରୀରେ ଅପରାଧ ନିୟନ୍ତ୍ରଣ ପାଇଁ ହାଇଟେକ୍ ହେବ କମିଶନରେଟ୍ ପୋଲିସ। ଏଆଇ କ୍ୟାମେରାରେ ଚିହ୍ନଟ ହେବେ ଅପରାଧୀ ଏବଂ ଟ୍ରାଫିକ୍ ଖିଲାପକାରୀ। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ସାଲେପୁର ରାଇସୁଙ୍ଗୁଡ଼ା ବଜାରରେ ଧାନ ବସ୍ତା ରଖି ରାସ୍ତାରୋକ। ଚାଷୀଙ୍କ ଆଇସ୍କାନ ସତ୍ତ୍ୱେ ଧାନ ଉଠୁନଥିବା, ଟୋକନ ଲ୍ୟାପ୍ସ ହେଉଥିବା ଅଭିଯୋଗ। ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି କାମ ସରିବା ପରେ ଆରମ୍ଭ ହେବ ଗଣତି। ଏବଂ ନନ୍ଦନକାନନକୁ ଆସିଲା ନୂଆ ଅତିଥି। ବାଘୁଣୀ ଅଙ୍କିତା ଏବଂ ଶୈବଙ୍କ ଔରସରୁ ବାଘ ଶାବକ ଜନ୍ମ। ନନ୍ଦନକାନନରେ ବାଘ ସଂଖ୍ୟା 28କୁ ବୃଦ୍ଧି। ସିସିଟିଭି ସର୍ଭିଲାନ୍ସରେ ମା ଛୁଆ ନଜର ରଖିଛନ୍ତି ଚିଡ଼ିଆଖାନା କର୍ମଚାରୀ।